ପାଣ୍ଡିଆନ ବାବୁଙ୍କର ଇକୋସିଷ୍ଟମ ଉପରେ ମୋହନ ବାବୁଙ୍କର ଏୟାର ଷ୍ଟ୍ରାଇକ୍। ଦେଖୁଥିବେ, ଗତକାଲି ଆମ ଓଡ଼ିଶାର ପ୍ରାୟତଃ ସବୁ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କର ବଦଳି ହେଇଯାଇଛି। ତା ଭିତରେ ଥିଲେ ଆମର ଜାମୁକୋଳି ଗପର ରଚୟିତା ମାନେ ଅରୁଣ ବ୍ରୋଥା ସାର୍। ଆଉ ଓଡ଼ିଶାବାସୀଙ୍କୁ ଶୁଣିବାକୁ ମିଳିବନି ସେ ଜାମୁକୋଳି ଗପ, ସେ ପୋଖରୀରୁ ଲେଗିନ୍ସ ବାହାରିବା, ଆଉ ତା ସହିତ ଲାଟ୍ରିନ୍ ଗାତରୁ ସେ ଯୋଉ ହାତ ଲେଖା ଚିଠି, ଏମିତି ଅନେକ କାହାଣୀର ସୂତ୍ରଧର ମାନେ ଲେଖକ ଅରୁଣ ବ୍ରୋଥା ବାବୁ ଏବେ ଦେଖୁଥିବେ, ଯୋଉ କ୍ରାଇମ ବ୍ରାଞ୍ଚର ହେଡ୍ ଥିଲେ, ତାଙ୍କୁ ଏବେ ବଦଳି କରିଦିଆଯାଇଛି। କେବଳ ଏ ବାବୁ ନୁହଁ, ଭୁବନେଶ୍ୱର ଡିସିପିଠୁ ଆରମ୍ଭ କରି ଟ୍ୱିନ୍ ସିଟିର କମିଶନର ପର୍ଯ୍ୟନ୍ତ ସମସ୍ତଙ୍କୁ ବଦଳି କରିଦିଆଯାଇଛି। ଆଉ ଏମିତି ଅନେକ ଜିଲ୍ଲାର ଏସ୍ପିକୁ ବି ମଧ୍ୟ ବଦଳି କରିଦିଆଯାଇଛି। କଣ ପାଇଁ ନା ଦୀର୍ଘ 25 ବର୍ଷ ଧରିକି ପାଣ୍ଡୁ ବାବୁ ଏଇ ପୋଲିସ ଅଫିସର ମାନଙ୍କୁ ନିଜ ଦଳ ପାଇଁ ଯେଉଁ ପ୍ରକାର ବ୍ୟବହାର କରିକି, ଯେଉଁମାନେ ସରକାର ଦୋଷ ଦୁର୍ବଳତା କହୁଥିଲେ, ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ ଯୋଉ ପ୍ରକାର କାର୍ଯ୍ୟ କରୁଥିଲେ, ସେ ସବୁ ଜିନିଷ କୋଉଠି ନା କୋଉଠି ଆଜି ବନ୍ଦ ହେବା ପାଇଁ ଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଭୁବନେଶ୍ୱର ରାଜଧାନୀ ଭଳିଆ ଜାଗାରେ ଯୋଉଠି ଆଦର୍ଶ ଥାନା, ସେ ଥାନାରେ ସିସିଟିଭି ନ ଲାଗିବା ଘଟଣା, ଜଣେ ମେଜର ବାନ୍ଧବୀଙ୍କ ଉପରେ ଯୋଉ ପ୍ରକାର ଆକ୍ରମଣ କରାଗଲା, ଆଉ ଓଡ଼ିଶାର ଥାନା ମାନଙ୍କରେ ଅଫିସର ମାନଙ୍କର ଲୋକମାନଙ୍କ ସହିତ ବ୍ୟବହାରକୁ।